ମହିଳା ଦିବସ ଉପଲକ୍ଷେ ସମ୍ବଲପୁରର ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଦିବ୍ୟାଙ୍ଗ ମହିଳା ସନ୍ତୋଷିନୀ ଭୋଇଙ୍କୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ମହିଳା ଶାଖା ତରଫରୁ ଜଗତଜିତା ସମ୍ମାନରେ ସମ୍ମାନିତ କରାଯାଇଛି। ତାଙ୍କର ନିଷ୍ଠାପର କର୍ତ୍ତବ୍ୟ, ତାଙ୍କର ସାହସ ପାଇଁ ତାଙ୍କୁ ଏହି ଜଗତଜିତା ସମ୍ମାନରେ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମଞ୍ଚର ଯୁବ ସଂଯୋଜକ ଦେବାଶିଷ ବେହେରା, ରାହୁଲ ଗୁପ୍ତା, ହିମାଂଶୁ ଶେଖର ସାହୁ, ସୂର୍ଯ୍ୟକାନ୍ତ ପାଣିଗ୍ରାହୀ ଉପସ୍ଥିତ ରହି ସହଯୋଗ କରିଥିଲେ। ବେଦମାତା ଆଶ୍ରମରେ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ବହୁ ପ୍ରତିଭାକୁ ସମ୍ମାନ କରାଯାଇଛି। କୁଚିଣ୍ଡା ଉପଖଣ୍ଡର ସୋଲବଗା ବେଦମାତା ଆଶ୍ରମଠାରେ ବିଶ୍ୱ ମହିଳା ଦିବସ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନାରୀ ଶକ୍ତିକୁ ସମ୍ମାନ ଜଣାଯାଇଛି। ରାଜ୍ୟ ପୁରସ୍କୃତ ପ୍ରଧାନ ଶିକ୍ଷୟିତ୍ରୀ ତୁଳସୀ ମଞ୍ଜରୀ ବୈଦାର ମୁଖ୍ୟବକ୍ତା ଭାବେ ଯୋଗଦେଇ ନାରୀ ସ୍ୱାଭିମାନ ହେବାକୁ ଆହ୍ୱାନ ଦେଇଥିଲେ। ଟ୍ରଷ୍ଟ ସଭ୍ୟ ସୁଜିତ ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ନିରୁପମା ସାହୁ, ବୀଣାପାଣି ନାୟକ, ସୁଜ୍ଞାନୀ ନାୟକ, ମୀନାକ୍ଷୀ ଦ୍ୱିବେଦୀ ଓ ଶାନ୍ତିଲତା ପୃଷ୍ଟିଙ୍କୁ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏଥିରେ ବହୁ ସମାଜସେବୀ ମାନଙ୍କୁ ସମ୍ମାନିତ କରାଯାଇଥିଲା। କରୋନା ଯୋଦ୍ଧା ଭାବରେ ଆଶା ଦିଦି ମୀନା ଚାର୍ଡିଆ, ନାରୀ ମୁକ୍ତି ଆନ୍ଦୋଳନ ପାଇଁ ସୁଭାଷ ନାୟକ ଏବଂ ମମିତା ପଟେଲ, ମିତ୍ରଭାନୁ ଗଡ଼ତିଆ, ଶିବଶଙ୍କର ନାୟକ, ରଜନୀଗନ୍ଧା ଓ ଲଳିତା ପଟେଲଙ୍କୁ ସମାଜ ପ୍ରତି ତାଙ୍କର ଅବଦାନ ପାଇଁ ସମ୍ମାନିତ କରାଯାଇଥିଲା। ବିଶ୍ୱ ମହିଳା ଦିବସ ଉପଲକ୍ଷେ ସମ୍ବଲପୁରର ତପସ୍ୱିନୀ ହଲରେ ଜିଲ୍ଲା ପ୍ରଶାସନ ତରଫରୁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଥିଲା। ସମାଜର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ମହିଳାମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶୁଭମ ସକ୍ସେନା, ପ୍ରକଳ୍ପ ଅଧିକାରୀ ସୁକାନ୍ତ ତ୍ରିପାଠୀ, ଡିଏଫ୍ଓ ସଞ୍ଜିତ କୁମାର ପ୍ରମୁଖ ଯୋଗଦେଇ ସମାଜରେ ଉନ୍ନତ ପ୍ରଦର୍ଶନ ପାଇଁ ମହିଳାମାନଙ୍କୁ ସାର୍ଟିଫିକେଟ୍ ସହ ମେଡାଲ ଦେଇ ସମ୍ମାନିତ କରିଥିଲେ। ବିଶ୍ୱ ମହିଳା ଦିବସ ଉପଲକ୍ଷେ ପାଠାଗାରକୁ ପୁସ୍ତକ ଦାନ। ଯୁଯୋମୁରା ବ୍ଲକ ମେଟପାଲ ପଞ୍ଚାୟତରେ ସ୍ୱଭାବକବି ଗଙ୍ଗାଧର ମେହେର ପାଠାଗାରକୁ ଆଜି ପୁସ୍ତକ ଦାନ କରାଯାଇଛି। ସମାଜସେବୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ, ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳ ଆଜି ଉପନ୍ୟାସ, ଗଳ୍ପ, ସାଧାରଣ ଜ୍ଞାନ ପ୍ରଭୃତି ପୁସ୍ତକ ଆନ୍ତର୍ଜାତିକ ମହିଳା ଦିବସରେ ସରପଞ୍ଚ ମମତା ପ୍ରଧାନ ଓ ଇଓ କରୁଣାକର ବାରିକଙ୍କୁ ପ୍ରଦାନ କରିଛନ୍ତି। ସମ୍ବଲପୁରରୁ ପଶ୍ଚିମାଞ୍ଚଳ ବ୍ୟୁରୋ ଚିଫ୍ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।